ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଚ୍ୟାନେଲ୍ କୁକ୍ ୱିଥ୍ ମାନସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମାର୍କେଟରୁ ମୋ ହଜବେଣ୍ଡ ଛତୁ ନେଇକି ଆସିଲେ। ମୋ ପୁଅ ଛତୁ ଦେଖି କହିଲା, "ମାମା, ଛତୁରେ କିଛି ଗୋଟେ ଓଡ଼ିଆ ଅଥେଣ୍ଟିକ୍ ଡିଶ୍ ବନାଅ।" ମୁଁ ଭାବିଲି କ'ଣ ବନେଇବି। ତାପରେ ମୋ ମନକୁ ଆସିଲା, ଛତୁ ପତ୍ରପୋଡ଼ା ବନେଇଦେବି। କମ୍ ସମୟରେ ହେଇଯିବ, ବହୁତ ସୁଆଦିଆ ମଧ୍ୟ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଦେଖିନେବା ଛତୁ ପତ୍ର ପୋଡ଼ା ପାଇଁ ମୁଁ କ'ଣ କ'ଣ ସବୁ ଆବଶ୍ୟକୀୟ ସାମଗ୍ରୀ ନେଇଛି। ଦେଖନ୍ତୁ, ଏଠି ମୁଁ ଛତୁକୁ ଭଲସେ ବାଛି ତାକୁ ହଳଦୀ ପାଣିରେ ଧୋଇକି ଚିପୁଡ଼ିକି ରଖିଛି। ଏଠି ମୁଁ କଟା ପିଆଜ, କଟା ଟମାଟୋ, କଟା କଞ୍ଚା ଲଙ୍କା, କଟା ରସୁଣ, ସୋରିଷ ବଟା, ସୋରିଷ ତେଲ ଅଳ୍ପ କିଛି ନେଇଛି। ଏଇଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ ନେଇଛି। ଏଇଠି ମୁଁ ଆଉ ଗୋଟେ ପ୍ଲେଟ୍ରେ ସୋରିଷ ତେଲ, ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, 2 ଚାମଚ ସୋରିଷ ବଟା, ଏଥିରେ ଅଳ୍ପ ଟିକେ କଞ୍ଚା ଲଙ୍କା, ରସୁଣ ମଧ୍ୟ ମୁଁ ଦେଇଛି ସୋରିଷ ବଟାରେ, କଟା ଟମାଟୋ, କଟା କଞ୍ଚା ଲଙ୍କା, କଟା ପିଆଜ, ଅଳ୍ପ କିଛି କଟା ରସୁଣ, ସବୁକୁ ଏକାଠି ଭଲସେ ଗୋଳେଇ ନେଇଛି। ତାପରେ ଛତୁକୁ ମୁଁ ଭଲସେ ଆଉ ଥରେ ଚିପୁଡ଼ିକି ଏଥିରେ ଗୋଳେଇ ନେଇଛି। ମୁଁ ଛତୁକୁ ଯେତିକି ଦେଖିଲି ତାର ଅଧା ନେଇଛି, ସବୁ ଛତୁ ନେଇନି। ଛତୁକୁ ବି ଭଲସେ ତା ଦେହରେ ଗୋଳେଇ ନେବା। ଏବଂ ମୁଁ ଗ୍ୟାସ୍ ଅନ୍ କରି କଦଳୀ ପତ୍ରକୁ ଟିକେ ସେକି ନେଇଛି, କାରଣ କଦଳୀ ପତ୍ରକୁ ନ ସେକିଲେ ସେ ଭଲସେ ମୋଡ଼ିକି ବାନ୍ଧି ହେବନି, ସେ ନରମ ହେଇଯିବ। ଟିକେ ସେକିଦେଲେ ନରମ ହେଇଯିବ। ଏବେ ସବୁ ମୁଁ କଦଳୀ ପତ୍ରରେ ଦେଇଦେଇଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଅଗି କଦଳୀ ପତ୍ର ନେଇଛି। କଦଳୀ ପାଟୁଙ୍ଗାରେ ଭଲସେ ବାନ୍ଧି ନେଇଛି। ଏଇଠି ଗୋଟେ ମୁଁ ଲୁହା କଡ଼େଇ ନେଇଛି, ସେଥିରେ ଅଳ୍ପ ଟିକେ ସୋରିଷ ତେଲ ଦେଇଛି। ତାପରେ ସେ ଯେଉଁ ବାନ୍ଧିଥିଲେ ଆମେ ସବୁ ତାକୁ ରଖିଦେଇଛି ତା ଭିତରେ। ଏବେ ଆମର ଗୋଟେ ପଟ ହେଇଯାଇଛି, ଆର ପଟକୁ ଲେଉଟେଇ ଦେବା, ପୁଣି ଥରେ ଘୋଡ଼େଇ ଦେବା। ଏମିତିଆ 3 ଥର ଖଣ୍ଡେ ଓଲଟ ପାଲଟ କରିବା। ଦେଖନ୍ତୁ, କଦଳୀ ପତ୍ରର କଲର୍ ଚେଞ୍ଜ ହେଇଗଲାଣି ଆମର। ଏବେ ବାହାରକୁ ବାହାର କରି ନେଇ ଆସିବା। ଦେଖନ୍ତୁ, ଆମର ହେଇଗଲାଣି ଛତୁ ପତ୍ର ପୋଡ଼ା।
ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚୟ ବନାନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ।